ଆପଣ ମତେ ମୁକ୍ତି ଦିଅନ୍ତୁ ରାଜା।
ନା ନା, କେତେ ଛାଡ଼ିବି?
ନିରପରାଧୀ ପକ୍ଷୀଟିଏ ମୁଁ, ଏ କ୍ଷୁଦ୍ର ଅପରାଧ ପାଇଁ ଏତେ ବଡ଼ ଯନ୍ତ୍ରଣା।
କେତେ ଶ୍ରଦ୍ଧାରେ ଧରିଛି। ହଁ, ହସ
ରାଜା, କ୍ଷୁଦ୍ର ଅପରାଧ ପାଇଁ ଆପଣ ମତେ ମୃତ୍ୟୁଦଣ୍ଡ ଦେବେ ନା?
ହସ।
କରଗତ କରିଛନ୍ତି, କରାୟତ୍ତ କରିଛନ୍ତି, ଛାଡ଼ିବେନି ଆପଣ ମତେ, ମାରିଦେବେ ରାଜା।
ହଁ ହଁ, ଧରିଛି, କେତେ କଷ୍ଟରେ ଧରିଛି। ହଁ,
ଆଉ ମତେ ସିନା ମାରିଦେବେ, କହିବି ରାଜା, କହିବି ମୋ ଦୁଃଖଦ କାହାଣୀ କହିବି, ମୋ ପରିବାର କଥା କହିବି ରାଜା।
କଣ କଣ? ତୁ ଯାହା କହିବା କଥା କହିଥା, ମୁଁ ଛାଡ଼ିବିନି। ହଁ, କହ।
ଆପଣ ମତେ ଛାଡ଼ି ଦିଅନ୍ତୁ।
ନା, ଛାଡ଼ିବିନି।
ଛାଡ଼ିବେନି ରାଜା?
ନା, ମୋ ରାଜ୍ୟ ନେଇ
ମଦେକ ପୁତ୍ର ଜନନୀ ଜରାତୁରା ନବ ପ୍ରସୂତି ବରତା ତପସ୍ୱିନୀ ଗତି ତୟରସ୍ୟ ଜନସ୍ୟ ମର୍ଦୟନୁ ଅହଂ ବିଧେ ତୟୋ କରୁଣାରୁଣାଧୀନା। ରାଜା,
ହସ
ରାଜା,
ହସ, କାନ୍ଦୁଛୁ?
କ୍ଷମାର ସାଗର, ଦୟାର ବାରିଧି, କରୁଣାର ସିନ୍ଧୁ।
ହଁ,
ଶୁଣିବେ ରାଜା, ମଦେଇକ ପୁତ୍ର ଜନନୀ ଜରାତୁରା, ମୋ ମାର ମୁଁ ହଉଛି ଏକମାତ୍ର ଭରଣ ପୋଷଣକାରୀ ପୁଅ।
ମାନେ ହସ
ରାଜା, ଯଦି ଆପଣ ମତେ ଏଠି ଧରିଦେବେ, ଆପଣ ଏଠି ମତେ ମାରିଦେବେ।
ହସ ହସ ହସ
କହନା ରାଜା, ମୋ ବୃଦ୍ଧା ଜନନୀ ମୋ ପାଇଁ ପ୍ରତୀକ୍ଷା କରି ବସିଥବ, କଣ ଟିକେ ଆହାର ସଂଗ୍ରହ କଲେ ତା ମୁହଁରେ ଦେବି, କାହିଁକି ନା ଜରାତୁରା ଅବସ୍ଥାରେ ସେ ପ୍ରତିପୋଷଣ ନିଜେ ହେଇପାରିବ ନାହିଁ।
ହସ ହସ, ମିଛ କହୁଛୁ।
କାହିଁକି ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷନ୍ତି ଯୌବନେ, ରକ୍ଷନ୍ତି ସ୍ଥବିରେ ପୁତ୍ର ନଂ ସ୍ତ୍ରୀ ସ୍ୱତନ୍ତ୍ର ମହତି। ରାଜା, ଆପଣ ପରା ଜାଣିଛନ୍ତି ନାରୀମାନଙ୍କର ସ୍ୱତନ୍ତ୍ରତା ନାହିଁ।
କଣ? ନା।
ବାଳକ ବାଳିକା ସମୟରେ ବାପା ମା ଦାୟିତ୍ୱ ନିଅନ୍ତି, ଯୌବନ ସମୟରେ ସ୍ୱାମୀ ଦାୟିତ୍ୱ ନିଅନ୍ତି, ଆଉ ଜରାତୁରା ବୃଦ୍ଧା ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅମାନେ ଦାୟିତ୍ୱ ନିଅନ୍ତି।
ହଁ ହଁ ହଁ, ଏଇଟା ଜାଣିଛି, ଏଇଟା ଜାଣିଛି।
କୁହ ନା ରାଜା, କୁହ ନା, ଯଦି ମୁଁ ମରିଯାଏ?
କଣ? ହଁ,
ରାଜା ତଥାପି ଛାଡ଼ିଲେନି। ହଂସ ଆଜି ହାତ ଯୋଡ଼ି କହୁଛି, ହେ ନରେଶ, ବୃଥା ରୋଷ କର କାହିଁ, ଘରେ ମୋର ବୃଦ୍ଧା ମାତା ଥିବ ପଥ, ହେ ନରେ ରାଜା, ମତେ ମୁକ୍ତି ଦିଅ ରାଜା,
ଭାରି ସାଉଁଳେଇ ହେଉଛୁ। ହସ ନା ନା ନା, ଛାଡ଼ିବିନି।
ମୋ ପାଇଁ ମୋ ମା ମରିଯିବ ରାଜା,
ମରୁ, ଛାଡ଼ିବିନି।
ଆପଣ ମତେ ଛାଡ଼ିବେନି ରାଜା।
ଧରିଛି। ନା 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 ନା।
କହିବି ରାଜା, ଖାଲି ମୋ ପାଇଁ ମୋ ମା ମରିଯିବନି।
କଣ? ଆଉ କିଏ?
କହିବି ମଦୈବ ସକର୍ଣ୍ଣାଂ ବିଦୀର୍ଣ୍ଣ ବକ୍ଷସା ବର୍ଣ୍ଣାଙ୍ଗି ବିପଥତେ ଯଦି। ରାଜା, ରାଜା, ତସ୍ମିନି ଦୈବେ ନଙ୍ଗ ତପି ହାଉତ ସ୍ଫୁଟ ଯତସ୍ତେ ଶୈଶବ ପରା ଶୁଭ।
ହସ ହସ
ରାଜା,
ହସ।
ମନେ ପଡି ଯାଉଛି କଳ ଶିଶୁର ମୁହଁ,
ତୋର
ମନେ ପଡି ଯାଉଛି, ମନେ ପଡି ଯାଉଛି ପ୍ରାଣପ୍ରିୟା ପ୍ରାଣ ସଙ୍ଗିନୀର ମୁହଁ।
କଣ? ତୋର ଗୋଟେ ସ୍ତ୍ରୀ ଅଛି?
ନବ ପ୍ରସୂତି କରିଛି, ତପସ୍ୱିନୀ ପରି ବ୍ରତ ଆଚରଣ କରି ନଦ୍ୟ ସଦ୍ୟ ଶିଶୁଟିକି ଜନ୍ମ ଦେଇଛି।
ହସ ହସ ହସ
କହନା ରାଜା, ନବପ୍ରସୂତି ମୋ ସ୍ତ୍ରୀ ତପସ୍ୱିନୀ ଭଳି ଖାଦ୍ୟ ଆରୋହଣରେ ରହିଛି ଅପେକ୍ଷା କରି।
ହସ, କଣ କହୁଛୁ?
କହନା ରାଜା, କ୍ଷୁଧା ତୃଷାରେ ତା ଉତ୍ତର ଅନ୍ତରର ଜ୍ୱାଳା, ଉଦରର ଜ୍ୱାଳା ସେ ମେଣ୍ଟାଇବ କିଭଳି? ରାଜା, ପ୍ରଣୟ ବିଧୁରା ସଖୀ ହୋଇ ମାଖି କିବି କଳେ ମୋ ପଥ ଚାହିଁ, ହେ ରାଜନ, ହେ
ହସ।
ଆପଣ ଏତେ ନିଷ୍ଠୁର ରାଜା, ଆପଣ ଏଡ଼େ ନିର୍ବିବେକ,
ହଂସ।
ଆପଣ କାହିଁକି ଧରିଛନ୍ତି ମୁଁ ବୁଝିପାରୁନି। ଏ ମାଂସ ଲୋଭରେ, ସୁବର୍ଣ୍ଣ ପକ୍ଷ ଲୋଭରେ ରାଜା, ଯଦି ନାହିଁ ତାହେଲେ ଏତେ କଥା ପରେ ଆପଣ ଛାଡୁନାହାନ୍ତି।
ନା। ନା, ମୋ ରାଜ୍ୟରେ ନେଇ ଦେଖେଇବୁ। ନା ନା ନା।
ଓହୋ, ମାଂସ ଲୋଭରେ ନା? କେତେ ବା ମାଂସ ହେବ ହେ ମୋର ହେ ମାଂସ ହେବ ହେ ମୋର ଖାଇ ତ ଶିବ ରାଜା, ମାଂସ ଲୋଭରେ ଆପଣ ମତେ ଧରିଛନ୍ତି।
ହଂସ। ନାଇଁ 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 ନାଇଁ, ମୁଁ ନେଇକି ମୋ ରାଜ୍ୟରେ ଦେଖେଇବି।
ଆଉ ଦେଖୁଛନ୍ତି ମୋର ସୁବର୍ଣ୍ଣ ବକ୍ଷ, କାକର ଭରି ପାତ୍ର କେ କରେ ପୂର୍ଣ୍ଣ ପାତ୍ର କେ କରେ ସେପରି ତୁମ୍ଭ ପକ୍ଷେ ପକ୍ଷ ସୁବର୍ଣ୍ଣ। ରାଜା
ହଂସ।
ଛାଡ଼ିଦିଅ ରାଜା,
ନାଇଁ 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 ନାଇଁ, ତୋତେ ଛାଡ଼ିବିନି।
ଆପଣଙ୍କର ଏ ନିଷ୍ଠୁର ଆଚରଣ ପାଇଁ
ହଂସ,
ମୋର ନବଜନ୍ମିତ ଶିଶୁ ସହିତ ଆଉ ତିନୋଟି ଅଛନ୍ତି, ସିଏ ବି ପ୍ରାଣ ତ୍ୟାଗ କରିବେ।
ଇଏ କଣ କହୁଛି ହଂସ?
ପ୍ରାଣ ସଙ୍ଗିନୀ ପ୍ରିୟା ମୋର ସବୁଦିନ ପାଇଁ ଚାଲିଯିବ।
ହଂସ,
ଆଉ ଜାଣିଛନ୍ତି ରାଜା, ମୋ ବିଚ୍ଛେଦରେ ମୋର ମୃତ୍ୟୁ ଖବର ଶୁଣି ତଥା କ୍ଷୁଧା ତୃଷାରର ଯନ୍ତ୍ରଣାରେ ମୋ ମା ମରିଯିବ ରାଜା, ମରିଯିବ।
କଣ?
ହେଲେ ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବହ ସନ୍ତି ସରଳା ପରଂ ତେଷା ମଧ୍ୟେ ବିରଳ ତରଳଉ ପରଂ ତେଷା ମଧ୍ୟେ ବିରଳ ତରଳ ଅହଂ ତବ ସୁତ ମଦୀୟ ତ୍ୟାଗ ସମୁଚିତମିଦଂ ନ ତବ ଶିବେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତେ। ହେ ରାଜା, ମୁଁ ଜାଣିଛି ସଂସାରରେ ଅନେକ ଗୁଡ଼ିଏ କୁପୁତ୍ର ଦେଖିବାକୁ ମିଳେ, କିନ୍ତୁ ଆପଣମାନେ ଦେଖିଛନ୍ତି ଗୋଟିଏ କୁମାତା?
ହଂସ। ହଁ, ନା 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 ନା।
କେବେ କାହାର ମାତା ଆଜ୍ଞା କୁ ହେଇଯିବ? ସେ ବେଶ୍ୟା ହେଇଥାଉ, ସେ ବିଟପି ହେଇଥାଉ, ସେ ଉଚ୍ଚ କୂଳରେ ଜନ୍ମ ହେଇଥାଉ, ସେ ଗୃହିଣୀଟିଏ ହେଇଥାଉ, ଶିକ୍ଷୟିତ୍ରୀଟିଏ ହେଇଥାଉ, ରାଷ୍ଟ୍ରପତି ହେଇଥାଉ, ଭିକାରୁଣୀଟିଏ ହେଇଥାଉ, କିନ୍ତୁ ମା
ମା
ତା ପୁଅ ପାଇଁ ସଦା ସର୍ବଦା ମା। ଫୁଲ ଠାରୁ କୋମଳ ଯାର ମନ, ସାଗର ଠାରୁ ଗଭୀର ଯାର ଅନ୍ତର, ଆକାଶ ଠାରୁ ବିଶାଳ ଯାର ବକ୍ଷ, ଏ ପୁଅ ସେଇ ମୋର ମା। ରାଜା, ମୋ ମା ଆଜି ଚାଲିଯିବ ରାଜା, କେମିତି ବଞ୍ଚିବି କହ ରାଜା? ମୋ କୁପୁତ୍ର ହେଇଯିବି ମୋରି ପାଇଁ, ମୋର ଭୁଲ ପାଇଁ, ମୋ ଅପରାଧ ପାଇଁ ମୋ ମା ମରିଯିବ।
ହଂସ। ହଂସ। ହଂସ।
କହ ଦୁନିଆରେ କିଏ ମା ଭଳି? ରାଜା, ଆଉ ଥରେ କଣ ମୁଁ ମୋ ମାକୁ ଫେରି ପାଇବି ରାଜା?
ହଂସ।
ମାର ସ୍ନେହ ଅମୃତଠୁ ବଳି,
ଅମୃତ ମାର ସ୍ନେହ ଅମୃତ
ମାର ସ୍ନେହ, ମାର ଆଦର, ମାର କଣ
ଦାସଟି ମଧୁର।
ନା ରାଜା, ନା ମତେ ଆପଣ କ୍ଷମା କରିଦିଅନ୍ତୁ ରାଜା, ଛାଡ଼ି ଦିଅନ୍ତୁ।
ହଂସ। ହଂସ।
ଆପଣ ଛାଡ଼ିବେନି ରାଜା।
ନା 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 ନା।
ଦଣ୍ଡିବା ଶକ୍ତି ଯାର ଥାଇ, ଯାର ଥାଇ, ସେ ପୁଣି କ୍ଷମା ରାଜା, ଆପଣ ମତେ ଦଣ୍ଡ ଦେଇଛନ୍ତି, ଦଣ୍ଡ ଦେବାର ଶକ୍ତି ଆପଣ ଅଛନ୍ତି।
ହଂସ। ହଂସ।
ଯଦି ଆପଣ ଦଣ୍ଡିବାର ଶକ୍ତିର ଅଧିକାରୀ ଅଛନ୍ତି, ତାହେଲେ କ୍ଷମା ଗୁଣେ ନର ଭୂଷିତ ହୋଇଲେ ମିଳିଯାଏ ବଡ଼ ପଣ।
ହଁ। ହଂସ। ତାହେଲେ
କ୍ଷମାର ଗ୍ରହୀତା କ୍ଷମଦାତା ଦୁହେଁ ଏ ଭୁବନେ ଭାଗ୍ୟବାନ। ରାଜା, ଆପଣ ମତେ କ୍ଷମା ଦିଅନ୍ତୁ ରାଜା।
ହଂସ। ହଂସ।
ରାଜା ଡାକୁଛନ୍ତି, ରାଜାକୁ ଡାକୁଛନ୍ତି ହଂସ। ସନ୍ଥ ସମାଜ, ଯେଉଁ ରାଜା ପ୍ରଜାମାନଙ୍କର ଈଶ୍ୱର, ପ୍ରଜାମାନଙ୍କର ପ୍ରାଣ, ପ୍ରଜାମାନଙ୍କର ଭଗବାନ, ଆଜି ଡାକୁଛନ୍ତି ପଦଟିଏ ଚମ୍ପୁ। ହଂସ କହୁଛନ୍ତି, କହିଲେ କ୍ଷୀର ସାଗର ସମ୍ଭବାକୁ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପାଧର ହେ କ୍ଷୀର ସାଗର ଆହା ଆରେ କ୍ଷମାନୁ କ୍ଷିତି ଚକ୍ର ବାଳ କ୍ଷିତି ଚକ୍ର ଭୀତି ନିବା ଆରେ ହାସୁତି ସି ହିରୋ ଆରେ ସି ଆହାକୃତି ଏ ଶ୍ରୀ ଚରଣ ମରାଳ ବିହରଣ ପରାର୍ଥିତ ଚରଣ ମରାଳ ଚୋରା ଚୋର ଶରଣ ଚୋର କିରଣ ଆରେ ତୋରା ବର ଶରଣ ବରାବର କିରଣ ବରା ନକ୍ଷାସ ସୁର ନକ୍ଷା ଶିଖା କ୍ଷମାନୁ କପାଧର ଆରେ କ୍ଷମାନୁ କପାଧର ଆରେ କ୍ଷୀର ସାଗର କ୍ଷୀର ଆକୁଳ ବିକଳରେ ପ୍ରାର୍ଥନା କରୁଛନ୍ତି ହଂସ, ରାଜା କ୍ଷମାର ବାରିଧି, କ୍ଷମାର ସାଗର, କ୍ଷମା କରିଦିଅନ୍ତୁ। ରାଜାଙ୍କର ମନଟି ତରଳି ଗଲା। ହଂସ ପରା ପରୀକ୍ଷା କରିବା ପାଇଁ ଆସିଛନ୍ତି। ବ୍ରହ୍ମାଙ୍କର ବାହନ ହଂସପୁତ୍ର ହଂସ ଡାକିଲେ, ହଂସ
ରାଜନ।
ଶୁଣ, ତମର ଏ ବ୍ୟାକୁଳ ଚିତ୍ତକୁ ନେଇ ତୁମକୁ ମୁଁ ମୁକ୍ତି ଦଉଛି।
ମୁକ୍ତି ଦେଇଦେଲ।
ସାର ସଜାରେ, ସାର ସଜାରେ, ମନ ମଜାରେ, ମନ ମଥ ଦେଉଛି ମଜାରେ,
ସାର ସଜାରେ ମନ ମଜାରେ,
ସର୍ବ ସୁଖେ କର ଗତି ଯହିଁ ପ୍ରିୟା ଦମୟନ୍ତୀ।